ଏ ଘଟଣାରେ ଗତକାଲି ସମ୍ବଲପୁର ଏସ୍ପି ଅତିରିକ୍ତ ଏସ୍ପିଙ୍କୁ ତଦନ୍ତ ଭାର ନ୍ୟସ୍ତ କରିଛନ୍ତି। ସେ ତଦନ୍ତ କରୁଛନ୍ତି ଏବଂ ତା ସହିତ ଶାସନ ଥାନାର ଥାନା ଅଧିକାରୀ ସେ ମଧ୍ୟ ଘଟଣାର ତଦନ୍ତ କରୁଛନ୍ତି। ଗତକାଲି ପ୍ରଥମେ ସେ ଯାଇଥିଲେ, ସେ ସ୍କୁଲକୁ ଯାଇଥିଲେ ଏବଂ ସମ୍ପୃକ୍ତ ପୀଡ଼ିତ ଛାତ୍ରଙ୍କୁ ତାଙ୍କର ଡାକ୍ତରୀ ମାଇନା କରିଥିଲେ ଏବଂ ଏହି ଆଧାରରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ତେବେ ଏହି ଘଟଣାଟି ଏପର୍ଯ୍ୟନ୍ତ ରାଗିଂ ବୋଲି ଏଷ୍ଟାବ୍ଲିଶ ହେଉନଥିଲେ ମଧ୍ୟ ପ୍ରବଳ ମାଡ଼ ମରା ହେଇଛି ତାହା ସ୍ପଷ୍ଟ ହେଇଛି। ଏବଂ ଯେଉଁ ଚାରିଜଣ ଛାତ୍ର ମାଡ଼ ମାରୁଛନ୍ତି, ପ୍ରଥମ ବର୍ଷର 3 ଜଣ ଏବଂ ଦ୍ୱିତୀୟ ବର୍ଷର ଜଣେ, ଏମିତି ଚାରିଜଣ ଛାତ୍ର, ସେମାନଙ୍କ ପରିଚୟ ମିଳିଛି ଏବଂ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଏବଂ ଆମ ପାଖରେ ଯାହା ସୂଚନା ଅଛି, ସେମାନଙ୍କୁ ଆଜି ଡକାଯିବ ଥାନାକୁ ଏବଂ ସେମାନଙ୍କ ମତାମତ ନିଆଯିବ, ପଚରା ଉଚରା କରାଯିବ। ଘଟଣା ଦିନ କ'ଣ ଘଟିଥିଲା, କାହିଁକି ଘଟିଥିଲା, ଘଟଣା ପୃଷ୍ଠଭୂମି କ'ଣ ଥିଲା, କଲେଜ କର୍ତ୍ତୃପକ୍ଷ ଏ ବିଷୟ ଜାଣିଥିଲେ ନା ନାହିଁ, ଏ ସମ୍ପର୍କରେ ପଚରା ଉଚରା କରାଯିବ। ଏବଂ ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କଲେଜ କର୍ତ୍ତୃପକ୍ଷ, ବିଶେଷ କରି ପ୍ରିନ୍ସିପାଲ, ୱାର୍ଡେନ୍ ଏବଂ କଲେଜର ଚେୟାରମ୍ୟାନ୍, ଏମାନେ ଘଟଣାକୁ ଜାଣିକି ଜାଣିଶୁଣି କାହିଁକି ଚପାଇ ରଖୁଥିଲେ? ସପ୍ରେସନ୍ ଅଫ୍ ଫ୍ୟାକ୍ଟ, ଇଏ ମଧ୍ୟ ଗୋଟେ ଅପରାଧିକ ଦିଗକୁ ସୂଚାଉଛି। ତେଣୁ ପୋଲିସ ସେ ଦିଗରେ ମଧ୍ୟ ତଦନ୍ତ କରୁଛି ଯେ ପିଲାମାନେ ଯାହା ଗଣ୍ଡଗୋଳ କରୁଛନ୍ତି ତାହା ତ ଗୋଟେ ଦିଗ, ତାଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ସାଂଘାତିକ ଦିଗ ହେଉଛି ଯେ ଏହି ଘଟଣାକୁ ଚପେଇକି ରଖିବା, ସମ୍ପୃକ୍ତ ପୀଡ଼ିତ ଛାତ୍ରଙ୍କ ପରିବାର ଲୋକଙ୍କୁ ନ ଜଣାଇବା, ତାଙ୍କ ଅଭିଭାବକଙ୍କୁ ଅବଗତ ନ କରିବା ଏବଂ ସେମାନଙ୍କୁ ଅନ୍ଧାରରେ ରଖିବା। ତେଣୁ ଏ ଦିଗ ପ୍ରତି ମଧ୍ୟ ପୋଲିସ ତଦନ୍ତ କରୁଛି ଏବଂ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ସେମାନେ ଘଟଣାକୁ ଚପେଇକି ରଖିଥିଲେ ଏବଂ ତାଙ୍କ ଦାୟିତ୍ୱ ଥିଲା ଯେ ପ୍ରଥମେ ସେମାନେ ଅଭିଭାବକଙ୍କୁ ଜଣାଇବା ପାଇଁ ଏବଂ ଯେଉଁମାନେ ମାଡ଼ ମାରିଛନ୍ତି, ଯେଉଁମାନେ ଅଭିଯୁକ୍ତ ଛାତ୍ର, ତାଙ୍କ ଅଭିଭାବକଙ୍କୁ ମଧ୍ୟ ଡକାଇବା ଆବଶ୍ୟକତା ରହିଥିଲା। ଏବଂ ଆବଶ୍ୟକ ସ୍ଥଳେ ଆଉ ସବୁଠାରୁ ପ୍ରାଥମିକ ଅବସ୍ଥା ଥିଲା ଯେ ତାଙ୍କୁ ନେଇକି ସେ ହସ୍ପିଟାଲରେ ଭର୍ତ୍ତି କରିବା।